ଗୋଟାଏ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ଥରେ ସେ ଜଙ୍ଗଲ ସାରା ଶିକାର ଖୋଜି ବୁଲିଲା ପରେ ବି ତାକୁ କୌଣସି ହେଲେ ଶିକାର ମିଳିଲା ନାହିଁ। ସିଂହ ଭୋକରେ ଅତି ଆକୁଳ ହେଉଥିଲା। ସେ ଚାହୁଁଥିଲା ଯେକୌଣସି ଭାବେ ଶିକାରଟିଏ ତାକୁ ମିଳିଯାଉ। ଠିକ୍ ସେଇ ସମୟରେ ସିଂହର ଦୃଷ୍ଟି ଗୋଟାଏ ଗୁମ୍ଫା ଉପରେ ପଡ଼ିଲା। ସିଂହଟି ମନେ ମନେ ଭାବିଲା, ଗୁମ୍ଫାରେ କେହି ନା କେହି ପଶୁ ନିଶ୍ଚୟ ଥିବ, ତାକୁ ମାରି ନିଜର ଭୋକ ଶାନ୍ତ କରିନେବି। ଏହା ଭାବି ସିଂହଟି ଗୁମ୍ଫା ଭିତରକୁ ଚାହିଁଲା। ହେଲେ ଗୁମ୍ଫାଟା ଖାଲି ପଡ଼ିଥିଲା। ସେଥିରେ ରହୁଥିବା ପଶୁ ସେଠାରୁ ଚାଲି ଯାଇଥିଲା। ସିଂହଟି ଭାବିଲା, ଏହି ଗୁମ୍ଫାରେ କେହି ନା କେହି ପଶୁ ନିଶ୍ଚୟ ରହୁଥିବ। ରାତିରେ ବିଶ୍ରାମ ନେବା ପାଇଁ ସେ ନିଶ୍ଚୟ ଫେରିବ। ଏଥିପାଇଁ ମୁଁ ଏଇ ଗୁମ୍ଫାରେ ଲୁଚିକରି ବସିବି। ଏହା ଭାବି ସିଂହ ଗୁମ୍ଫା ଭିତରକୁ ପଶିଗଲା। ସେ ଗୁମ୍ଫାଟି ଗୋଟିଏ ଗଧିଆର ଥିଲା। ସଞ୍ଜ ହେବା କ୍ଷଣି ଗଧିଆ ନିଜର ଘରକୁ ଫେରିଲା। ସେ ନିଜର ଗୁମ୍ଫା ଭିତରକୁ ପଶିବାକୁ ଯାଉଥିବା ସମୟରେ ହଠାତ୍ ଭୟରେ ଛିଡ଼ା ହୋଇ ରହିଗଲା। ତାକୁ ସିଂହର ପାଦ ଚିହ୍ନ ଦେଖାଯାଉଥିଲା, କିନ୍ତୁ ସିଂହର ଫେରିବାର ପାଦ ଚିହ୍ନ ସେଠାରେ ପଡ଼ିନଥିଲା। ଗଧିଆଟି ବହୁତ ଚାଲାକ ଥିଲା। ସେ ମନେ ମନେ ଭାବିଲା, ଏହାର ଅର୍ଥ ହେଉଛି ସିଂହ ଏବେ ମଧ୍ୟ ଗୁମ୍ଫା ଭିତରେ ବସି ମୋର ଫେରିବାର ବାଟକୁ ଅପେକ୍ଷା କରି ରହିଛି। ଏହାପରେ ବୁଦ୍ଧିମାନ ଗଧିଆ ଗୁମ୍ଫା ଭିତରେ କିଏ ଅଛି କି ନାହିଁ ଜାଣିବା ପାଇଁ ଉପାୟଟାଏ ପାଞ୍ଚିଲା। ଗୁମ୍ଫା ଦ୍ୱାରରେ ଗଧିଆଟି ଏଥର ବଡ଼ ପାଟିଟାଏ କରି କହିବାକୁ ଲାଗିଲା, ଗୁମ୍ଫା, ହେ ଗୁମ୍ଫା, ମୁଁ ଆସିଗଲିଣି। ସିଂହଟି ଗଧିଆର ସ୍ୱର ଶୁଣି ଆହୁରି ସ୍ଥିର ହୋଇ ବସି ରହିଲା। ଗଧିଆ ଏଥର ଦ୍ୱିତୀୟ ଥର ପାଇଁ କହିବାକୁ ଲାଗିଲା, ଗୁମ୍ଫା, ହେ ଗୁମ୍ଫା, ଆଜି ତୁମେ ଚୁପ୍ କାହିଁକି ଅଛ? ଏଥର ମଧ୍ୟ ସିଂହଟି ସ୍ଥିର ହୋଇ ବସି ରହିଲା। ଏହାପରେ ଗଧିଆଟି ସିଂହକୁ ଶୁଣାଇବା ପରି କହିଲା, ଶୁଣ ଗୁମ୍ଫା, ତୁମେ ଯଦି ଏଥର ମଧ୍ୟ ମୋ ପ୍ରଶ୍ନର ଉତ୍ତର ନ ଦିଅ, ତେବେ ମୁଁ ଏ ସ୍ଥାନ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଏଥର ସିଂହଟି ଟିକିଏ ବିଚଳିତ ହୋଇଗଲା। ମନେ ମନେ ସିଂହଟି ଭାବିଲା, ଏ ଗୁମ୍ଫା ନିଶ୍ଚୟ କଥା କହୁଥିବ। ଏଣୁ ମୁଁ ଏଇ ଗୁମ୍ଫା ସ୍ୱରରେ ଗଧିଆକୁ ଉତ୍ତର ଦେଇଦେବି। ଯଦି ମୁଁ ଚୁପ୍ ରହିବି, ତେବେ ଗଧିଆ ଗୁମ୍ଫାରେ ପଶିବ ନାହିଁ ଏବଂ ଶିକାର ମୋ ହାତରୁ ଖସି ଚାଲିଯିବ। ଏହା ବିଚାର କରି ସିଂହଟି ଅତ୍ୟନ୍ତ କ୍ଷୀଣ ସ୍ୱରରେ ଉତ୍ତର ଦେବାକୁ ଲାଗିଲା। ସିଂହର ସ୍ୱର ଗୁମ୍ଫା ମଧ୍ୟରେ ପ୍ରତିଧ୍ୱନିତ ହୋଇ ବହୁତ ଜୋରରେ ଗୁଣଗୁଣ ହୋଇ ଉଠିଲା। ଏହା ଯଥେଷ୍ଟ ଥିଲା। ଗଧିଆ ନିଜର ଜୀବନ ବଞ୍ଚାଇବାକୁ ସେଠାରୁ ଦୂରେଇ ଗଲା। ଯାଉ ଯାଉ ସେ ଭାବିଲା, ଏହା ଭଲ ହେଲା, ଗୁମ୍ଫା କଥା କହିବାର ଉପାୟ ମୋତେ ମିଳିଗଲା। ନହେଲେ ସିଂହଟି ନିଶ୍ଚୟ ମୋତେ ଚିରି ଖାଇ ଦେଇଥାନ୍ତା। ଏଇ ଗପଟିରୁ ଆମେ ଏଇ କଥା ଶିଖିଲେ, ଚତୁର ଲୋକ ନିଜ ବୁଦ୍ଧି ବଳରେ ମହାବିପଦରୁ ଉଦ୍ଧାର ପାଇଥାଏ।